ଗୁଡ଼େ ଦିନ ତଳର କଥା। ବୀରପୁର ନାମକ ଏକ ସହରରେ ଶ୍ୟାମଲାଲ ବାବୁ ରହୁଥିଲେ। ସେ ବହୁତ ଧନୀ ଥିଲେ। ସେ ସହରରେ ତାଙ୍କଠୁ ବେଶୀ ଧନୀ ଆଉ କେହି ନଥିଲେ। ହେଲେ ସେ ବହୁତ ହିଁ ନିର୍ଦ୍ଦୟୀ ଓ କୃପଣ ଥିଲେ। ସେ ତାଙ୍କ ପାଖରେ ମଜୁରୀ କରୁଥିବା ମଜଦୁରମାନଙ୍କୁ ଦରମାରେ 2 କିଲୋ ଚାଉଳ ଦେଉଥିଲେ। ହେଲେ ସେ 2 କିଲୋରୁ ସେ 2 ମୁଠା ଚାଉଳ କାଢ଼ି ବି ଦେଉଥିଲେ। ଏହା ଦେଖିକି ତାଙ୍କ ପାଖରେ ମଜୁରୀ କରୁଥିବା ଭୋଳାରାମ ତାକୁ ବଡ଼ ଅବାଗିଆ ଲାଗିଲା।
ବାବୁ 2 ମୁଠା ଚାଉଳ କାହିଁ କାଢ଼ି ଦିଅନ୍ତି?
ହେଲେ ତାର କେବେ ପଚାରିବାର ସାହସ ନଥିଲା। ଭୋଳାରାମ ଭଗବାନ ଶିବଙ୍କ ବଡ଼ ଭକ୍ତ ଥିଲା। ସେ ବାବୁଙ୍କ ପାଖରେ ମଜୁରୀ କରୁଥିଲା। ଆଉ ସେହି ଦରମାରୁ ଯେମିତି ସେମିତି ତା ଘର ଚଳାଉଥିଲା। ଟିକେନାକୁ ସମୟ ମିଳିଲେ ଭଗବାନ ଶିବଙ୍କ ଭଜନ ଗାଇ ଦେଉଥିଲା। ଦିନେ ବାବୁଙ୍କ ପାଖକୁ ରାମ ନାମକ ମଜୁର ତା ପତ୍ନୀ ସହିତ କାନ୍ଦି କାନ୍ଦି ସେଇଠି ପହଞ୍ଚିଲା ଓ କହିଲା,
ବାବୁ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। ତା ଚିକିତ୍ସା ପାଇଁ ମୋତେ କିଛି ଟଙ୍କା ଦରକାର। ଦୟା କରିକି ମୋତେ 300 ଟଙ୍କା ଦେଇଦିଅନ୍ତୁ ବାବୁ, ନହେଲେ ମୋ ଝିଅ ମରିଯିବ ବାବୁ।
ବାବୁ ତାଙ୍କ କିରାଣୀକୁ କହିଲେ,
କିରାଣୀ ବାବୁ, ୟାର ପୁରୁଣା ହିସାବ ଦେଖିକି ଟିକେ କହିଲେ, ୟାକୁ ମୋତେ ଆଉ କେତେ ଟଙ୍କା ଦବାର ଅଛି?
କିରାଣୀ ବାବୁ କହିଲେ,
ବାବୁ, ଏମିତିରେ 400 ଆଉ ଋଣରେ 1200 ଟଙ୍କା, ସବୁ ମିଶେଇକି 1600 ଟଙ୍କା ଆଉ 20 କିଲୋ ଚାଉଳ। ଯାଅ, ଆଗ ଋଣର 1200 ଟଙ୍କା ସୁଝ, ତାପରେ ଆଉ ଟଙ୍କା ଦେବି। ବାବୁ, ମୁଁ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିବି? ଏଇ ଗରିବ ଉପରେ ଦୟା କରନ୍ତୁ ବାବୁ, ଆମର ବହୁତ ସାହାଯ୍ୟ ହେଇଯିବ। ମତେ ସେସବୁ କୁହନି। କିରାଣୀ ବାବୁ, ୟା ଗାଡ଼ିରୁ ସବୁ ଚାଉଳ ବସ୍ତା ଗୋଡାଉନରେ ରଖେଇ ଦିଅନ୍ତୁ ଆଉ ତାପରେ 300 ଟଙ୍କା ଦେଇଦିଅନ୍ତୁ। ଆଉ ଶୁଣ ରାମୁ, 2 ମାସ ଭିତରେ ମୋର ସବୁ ଟଙ୍କା ମୋତେ ଫେରେଇ ଦେବୁ, ନହେଲେ ତତେ ଜଣା ଅଛି ନା ଯେ ମୁଁ କ'ଣ ଦଣ୍ଡ ଦିଏ।
ଜଣେ ମହିଳା କହିଲା, ବହୁତ ନିର୍ଦ୍ଦୟୀ ଏ ବଡ଼ ବାବୁ। ଭଗବାନ ଦିନେ ୟାକୁ ୟା କର୍ମର ଫଳ ନିଶ୍ଚୟ ଦେବେ। ଯେଭଳି ଇଏ ଅନ୍ୟ ଲୋକଙ୍କୁ ହଇରାଣ କରେ, ସେଭଳି ଇଏ ବି ଦିନେ ବହୁତ ହଇରାଣ ହେଇକି ମରିବ। ୟାକୁ ପାଣି ଦେବା ପାଇଁ ବି କେହି ନଥିବେ। ୟା ପରେ କିରାଣୀ ରାମୁଠୁ ସକାଳୁ ସନ୍ଧ୍ୟା ଯାଏଁ ମୁଫ୍ତରେ ମଜୁରୀ କାମ କରେଇଲା। ବଡ଼ବାବୁ ସମସ୍ତଙ୍କ ସହିତ ଏମିତି ହିଁ କରୁଥିଲେ। ଯିଏ ବି ତା ଟଙ୍କା ସମୟରେ ଫେରାଏନି, ତାଠୁ ମୁଫ୍ତରେ ବହୁତ କାମ କରାନ୍ତି। ଦିନେ ଯେବେ ବଡ଼ବାବୁ ବାହାରକୁ ଯାଇଥିଲେ, ସେବେ ଭୋଳାରାମ ବହୁତ ସାହସ ସଂଗ୍ରହ କରି କିରାଣୀ ବାବୁଙ୍କ ପାଖକୁ ଗଲା ଓ କହିଲା,
ନମସ୍କାର କିରାଣୀ ବାବୁ। କୁହ ଭୋଳାରାମ, କ'ଣ କାମ ଅଛି? କିଛି କାମ ନାହିଁ ଆଜ୍ଞା, ଏଇ ଯାଉଥିଲି ତ ଭାବିଲି ଆପଣଙ୍କ ସହ ଦେଖା ହେଇଯିବି। ବଡ଼ ବାବୁଙ୍କ ଦୟାରୁ ମୋ ଘର ଦ୍ୱାର ଠିକ୍ ଠାକ୍ ଚାଲିଛି। ଆଚ୍ଛା କିରାଣୀ ବାବୁ, ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ କହିବେ? ହଁ ପଚାର, କ'ଣ ପଚାରିବାର ଅଛି? ମୁଁ ପଚାରୁଥିଲି, ବଡ଼ ବାବୁ ଏଇ ଯେଉଁ ଆମକୁ ମଜୁରୀ ପାଇଁ 2 କିଲୋ ଚାଉଳ ଦିଅନ୍ତି, ସେଥିରୁ ସେ 2 ମୁଠା ଚାଉଳ କାଢ଼ି କାହିଁ ଦିଅନ୍ତି?
କିରାଣୀ ବାବୁ ଟିକେ ଭାବିଲେ ଆଉ କହିଲେ,
ଆରେ ସେ ସବୁ ମାସ ଚାଉଳରୁ ସେ ଭଣ୍ଡାର ଆୟୋଜନ କରନ୍ତି ନା, ସେଥିପାଇଁ ତୁମମାନଙ୍କ ଭଲ ପାଇଁ ସେ ଚାଉଳ କାଢ଼ି ଦିଅନ୍ତି। ତାହେଲେ ସମସ୍ତଙ୍କ ନାଁରୁ ଧର୍ମର କାମ ହେଇଯାଏ। କେତେ ବଢ଼ିଆ ବିଚାର ଅଛି ବଡ଼ବାବୁଙ୍କ।
ୟା ପରେ ଭୋଳାରାମ ସେଇଠୁ ପଳାଏ। ଆଉ ଯେବେ ତା ପତ୍ନୀ ସେଇ ଚାଉଳ ରାନ୍ଧିବାକୁ ଯାଉଥିଲା, ସେବେ ସେ ତା ଭିତରୁ ମୁଠାଏ ଚାଉଳ କାଢ଼ିଦେଲା। ଥରେ ଭଗବାନ ଶିବ ଭାବିଲେ,
କାହିଁ ନା ଭୋଳାର ପରୀକ୍ଷା ନିଆଯାଉ।
ଏହା ଚିନ୍ତା କରିକି ସେ ସାଧୁଙ୍କ ରୂପରେ ନିଜ 2 ଶିଷ୍ୟଙ୍କ ସହିତ ଭୋଳାରାମର ଘରକୁ ଗଲେ ଆଉ ତାକୁ କହିଲେ,
ପୁଅ, ଆମେ 3 ଜଣ ବହୁତ ଦୂରରୁ ଆସିଛୁ। ରାତି ହେଲାଣି ଆଉ ଆମକୁ ବହୁତ ଜୋରରେ ଭୋକ ବି ଲାଗୁଛି। ଆଜି ରାତି ପାଇଁ ଆମେ ତୁମ ଘରେ ରହିପାରିବୁ କି?
ଭୋଳା କହିଲା,
ଏଇଟା ତ ମୋ ପାଇଁ ବହୁତ ସୌଭାଗ୍ୟର କଥା ବାବା, ଆସନ୍ତୁ, ଆପଣଙ୍କର ଏଇଠି ରହିବାରୁ ଆମ ଘରଟି ପବିତ୍ର ହେଇଯିବ।
ଭୋଳାରାମ ଓ ତା ପତ୍ନୀ ପୁନମ ମିଶିକି ସେମାନଙ୍କର ବହୁତ ସେବା କରିଲେ। ଭଲରେ ଖାଇବା ରାନ୍ଧିକି ତାଙ୍କୁ ବହୁତ ଆଦରରେ ବାଢ଼ିକି ଖୁଏଇଲେ। ୟା ପରେ 3 ଜଣ ସେଇଠି ହିଁ ଶୋଇଗଲେ। ଯେବେ ସକାଳ ହେଲା, ସେବେ ସାଧୁଙ୍କ ବେଶରେ ଭଗବାନ ଶିବ ଭୋଳାରାମକୁ କହିଲେ,
ଭୋଳାରାମ, ତୁମେ ଓ ତୁମ ପତ୍ନୀ ଆମ 3 ଜଣଙ୍କର ବହୁତ ସଫା ମନ ଓ ଆଦର ସହିତ ସେବା କରିଲ। ଆମେ ତୁମ ସେବା ଦେଖିକି ବହୁତ ପ୍ରସନ୍ନ ହେଇଛୁ। ସେଥିପାଇଁ ଆମେ ତୁମକୁ କିଛି ଦବା ପାଇଁ ଚାହୁଁଛୁ। ଏଇ ନିଅ, ଏଇଟା ଗୋଟେ ଚମତ୍କାରୀ ଶଙ୍ଖ। ୟାକୁ ଗୋଟେ ନାଲି ଲୁଗାରେ ଘୋଡ଼େଇକି ରଖିଦିଅ। ଏଇଟାକୁ ତୁମେ ଯାହା ବି ମାଗିବ, ତୁମକୁ ସେ ସବୁ ମିଳିଯିବ।
ଶଙ୍ଖ ଦେଇକି ଭଗବାନ ଶିବ ସେଇଠୁ ତାଙ୍କ ବିଦାୟ ନେଇକି ଚାଲିଗଲେ। ୟା ପରେ ଭୋଳାରାମ ବି କାମରେ ବାହାରିଗଲା। ୟାଡ଼େ ତା ପତ୍ନୀ ପୁନମ ଭାବିଲା, ଶଙ୍ଖକୁ କିଛି ଗୋଟେ ମାଗିକି ଦେଖେ। ଭୋଳାରାମର ପତ୍ନୀ କହିଲା, ହେ ଶଙ୍ଖ ମହାରାଜ, ଆମେ ଆଜି ଯାଏଁ କିଛି ଭଲ ମିଷ୍ଟାନ୍ନ ଖାଇନୁ, ଦୟାକରି ଆମକୁ କିଛି ମିଷ୍ଟାନ୍ନ ଦେଇଦିଅନ୍ତୁ। ସେ ଏତିକି କହିଲା ମାତ୍ରେ ସେଇଠି ଗୁଡ଼ାଏ ରକମର ମିଠା ପ୍ରସ୍ତୁତ ହେଇଗଲା। ଯେବେ ଭୋଳାରାମ ଘରକୁ ଆସିଲା, ସେବେ ତା ପତ୍ନୀ ତାକୁ ସେଇ ମିଠା ଖୁଏଇଲା ଓ ଶଙ୍ଖର ଚମତ୍କାର ବିଷୟରେ ଜଣେଇଲା। ୟା ପରେ ଭୋଳାରାମକୁ କହିଲା, ଆମେ ଏଇ ଶଙ୍ଖ ସାହାଯ୍ୟରେ ନିଜର କିଛି କାମ ଆରମ୍ଭ କଲେ।
ତୁମେ ଠିକ୍ କହୁଛ।
ଏବେ ଦୁଇ ଜଣ ଶଙ୍ଖର ସାହାଯ୍ୟରେ ଲୁଗା ଦୋକାନଟେ ଖୋଲିଦେଲେ, ଯୋଉଠୁ ସେମାନଙ୍କର ବହୁତ ହି ଭଲ ରୋଜଗାର ହେବାକୁ ଲାଗିଲା। କିଛି ଦିନ ପରେ ଭୋଳାରାମ ପ୍ରସାଦ ନେଇକି ଶ୍ୟାମଲାଲ ବାବୁଙ୍କ ପାଖକୁ ଗଲା ଓ କହିଲା,
ବାବୁ, ଏଇ ନିଅନ୍ତୁ, ମିଠା ଖାଆନ୍ତୁ। ଆପଣଙ୍କ ଆଶୀର୍ବାଦରୁ ମୋ ନିଜର ଗୋଟେ ଲୁଗା ଦୋକାନଟେ ମୁଁ ଖୋଲିପାରିଲି।
ବାବୁ କହିଲେ,
ଆଚ୍ଛା, ତ ଏୟା କଥା, ସେଥିପାଇଁ ତୁମେ ଏତେ ଦିନରୁ କାମରେ ଆସୁନଥିଲ। ହେଲେ ତୁମ ପାଖରେ ଦୋକାନ ଖୋଲିବା ପାଇଁ ଏତେ ଗୁଡ଼େ ଟଙ୍କା ଆସିଲା କୋଉଠୁ?
ସେବେ ଭୋଳାରାମ ସେ ବାବୁଙ୍କୁ ଚମତ୍କାରୀ ଶଙ୍ଖ ବିଷୟରେ ସବୁ କଥା କହିଦେଲା। ଏହା ଶୁଣିକି ବାବୁଙ୍କ ମନରେ ଶଙ୍ଖ ପ୍ରତି ଲୋଭ ହେଲା। ସେବେ ସେ କହିଲା,
ଭୋଳାରାମ, ତମର ଏ ଚମତ୍କାରୀ ଶଙ୍ଖର ଦର୍ଶନ ମୋତେ କରେଇବନି? ନିଶ୍ଚିତ ବାବୁ, ମୁଁ କାଲି ହିଁ ସେଇ ଶଙ୍ଖ ନେଇକି ଆସିଯିବି। ନାଇଁ ନାଇଁ, ତମକୁ ଶଙ୍ଖ ନେଇକି ଆସିବା ଦରକାର ନାହିଁ। ମୁଁ ନିଜେ ତା ଦର୍ଶନ କରିବା ପାଇଁ ତୁମ ଘରକୁ ଆସିଯିବି।
ତା ପରଦିନ ବଡ଼ବାବୁ ତାଙ୍କ କିରାଣୀ ଓ କାମରୁ ଜଣେ ଲୋକକୁ ସହିତ ନେଇକି ଭୋଳାରାମର ଘରକୁ ଗଲା। ସେବେ ଭୋଳାରାମ ସେଇ ସମସ୍ତଙ୍କୁ ଶିବଙ୍କୁ ଦେଖେଇଥିବା ପ୍ରସାଦ ଖୁଏଇଲା। ବାବୁ ସେ ଶଙ୍ଖକୁ ନିଜ ହାତରେ ନେଲେ ଓ ଭୋଳାର ପତ୍ନୀଙ୍କୁ କହିଲେ,
ମତେ ନା ଟିକେ ଶୋଷ ଲାଗୁଛି, ଟିକେ ପାଣି ଦେଇଦେବେ କି?
ଭୋଳାର ପତ୍ନୀ ପାଣି ଆଣିବା ପାଇଁ ଭିତରକୁ ଗଲା। ସେବେ ବାବୁ ଭୋଳାରାମକୁ କହିଲେ,
ଆରେ ଭୋଳାରାମ, ଟିକେ ତୁମ ପତ୍ନୀଙ୍କୁ କହିଦିଅ ଯେ ମ୍ୟାଡାମଙ୍କ ପାଇଁ ବି ଟିକେ ପ୍ରସାଦ ଦେଇଦେବେ।
ଭୋଳା ନିଜ ପତ୍ନୀକୁ ଏହା କହିବା ପାଇଁ ଭିତରକୁ ଗଲା। ସେବେ ବାବୁ ଶଙ୍ଖକୁ ନିଜ ବ୍ୟାଗରେ ରଖିଦେଲା ଆଉ ଗୋଟେ ଶଙ୍ଖ କାଢ଼ିକି ଭୋଳାରାମର ଫେରିବାରୁ ତାକୁ ଦେଇଦେଲା। ଆଉ ତାପରେ ଭୋଳାରାମଠୁ ବିଦାୟ ନେଇକି ନିଜ ଘରକୁ ଫେରିଗଲା। ବାଟରେ ଗୋଟେ ନଦୀଟେ ପଡ଼େ। ବାବୁ ଓ ତାଙ୍କ ସାଥୀମାନେ ଡଙ୍ଗାରେ ବସି ନଦୀ ପାର କରନ୍ତି। ସେବେ ବାବୁ କହିଲେ,
ଆରେ କିରାଣୀ ବାବୁ, ଆଣିଲ ଦେଖିଆ, ଏ ଶଙ୍ଖ ଚମତ୍କାରୀ ନା ନୁହଁ?
ବାବୁ ସେଇ ଶଙ୍ଖକୁ ନିଜ ହାତରେ ନେଇକି କହିଲେ,
ଏଇ ଶଙ୍ଖ ତ ଦେଖିବାକୁ ଭାରି ସୁନ୍ଦର ହେଇଛି, ହେଲେ ୟାଠୁ କ'ଣ ମାଗିବା? ବାବୁ, ସେମିତି ତ ଆପଣଙ୍କ ପାଖରେ ସବୁ କିଛି ଅଛି, ତଥାପି ଧନ ଯେତିକି ମିଳେ ସେତେ ଭଲ। ସେଥିପାଇଁ ଏ ଶଙ୍ଖକୁ ବହୁତ ଗୁଡ଼େ ସୁନା, ଚାନ୍ଦି ଓ ହୀରା ହିଁ ମାଗି ଦିଅନ୍ତୁ। ଠିକ୍ କହୁଛନ୍ତି କିରାଣୀ ବାବୁ।
ସେ ତାପରେ ଶଙ୍ଖଠାରୁ ବହୁତ ଗୁଡ଼ିଏ ସୁନା, ଚାନ୍ଦି, ହୀରା ଓ ମୋତି ମାଗିଦେଲେ। ହେଲେ ସେ ଭୁଲି ଯାଇଥିଲେ ଯେ ସିଏ ଡଙ୍ଗାରେ ବସିଥିଲେ। ସେଥିପାଇଁ ସେ ମାଗିଲା ମାତ୍ରେ ବସ୍ତା ବସ୍ତା ଭର୍ତ୍ତି ସୁନା, ଚାନ୍ଦି, ହୀରା ଓ ମୋତି ସେଇ ଡଙ୍ଗାରେ ଆସିବାକୁ ଲାଗିଲା। ଏତେ ବେଶୀ ଜିନିଷ ହେଇଗଲା ଯେ ଡଙ୍ଗା ତା ଭାର ସମ୍ଭାଳି ପାରିଲାନି ଓ ନଦୀରେ ବୁଡ଼ିଗଲା। ପାଣିରେ ବୁଡ଼ିଯିବାରୁ ସେ ବାବୁ ଓ ତାଙ୍କ ସାଥୀମାନଙ୍କ ମୃତ୍ୟୁ ହେଇଗଲା ଓ ଶଙ୍ଖ ଫେରିକି ଭଗବାନ ଶିବଙ୍କ ପାଖରେ ପହଞ୍ଚିଗଲା। ତା ପରଦିନ ସକାଳେ ଯେବେ ଭୋଳାରାମ ତା ଘରେ ଭଗବାନ ଶିବଙ୍କ ପୂଜା କରୁଥିଲା, ସେବେ ଭଗବାନ ଶିବ ସ୍ୱୟଂ ତା ସାମ୍ନାରେ ଉପସ୍ଥିତ ହେଇଗଲେ ଓ କହିଲେ, ଭୋଳାରାମ, ମୁଁ ତୁମର ସତ୍ୟ ଓ ପ୍ରକୃତ ଭକ୍ତି ଦେଖିକି ବହୁତ ପ୍ରସନ୍ନ ହେଲି। ଏଇ ଶଙ୍ଖ ସେ ବାବୁ ନେଇକି ଚାଲି ଯାଇଥିଲେ, ନିଅ, ଏବେ ଏଇଟା ତୁମ ପାଖକୁ ଫେରି ଆସିଲା। ଏଇଟାକୁ ସମ୍ଭାଳିକି ରଖିବ ଆଉ କେବେ ବି ୟାର ଭୁଲ ଉପଯୋଗ କରିବନି, ନହେଲେ ତୁମକୁ ୟାର ଭୁଲ ପରିଣାମ ବି ଭୋଗିବାକୁ ପଡ଼ିବ। ଭୋଳାରାମ କହିଲା,
ହେ ଭଗବାନ, ମୋତେ ଆପଣ ଦର୍ଶନ ଦେଇକି ମୋ ଜୀବନ ଧନ୍ୟ କରିଦେଲେ। ମୁଁ ଆପଣଙ୍କ ଏଇ ଆଶୀର୍ବାଦର କେବେ ବି ଭୁଲ ବ୍ୟବହାର କରିବିନି ପ୍ରଭୁ, ଆଉ ଏହାକୁ ସମ୍ଭାଳିକି ରଖିବି।
ୟା ପରେ ଭଗବାନ ଶିବ ସେଇଠୁ ଅନ୍ତର୍ଧ୍ୟାନ ହେଇଗଲେ। ଭୋଳାରାମ ବୁଝିଗଲା ଯେ ସେ ସାଧୁ ଆଉ କେହି ନୁହେଁ, ବରଂ ଭଗବାନ ଶିବ ହିଁ ଥିଲେ। ଏବେ ସିଏ ଓ ତା ପତ୍ନୀ ଭଗବାନ ଶିବଙ୍କ ଆହୁରି ବଡ଼ ଭକ୍ତ ବନିଗଲେ। ସେମାନେ ନିଜ ପୁରା ଜୀବନ ଭଗବାନଙ୍କ ସେବାରେ ହିଁ ଲଗେଇଦେଲେ। ଶେଷରେ ଦୁଇ ଜଣଙ୍କ ମୃତ୍ୟୁ ପରେ ଦିହେକୁ ସ୍ୱର୍ଗ ପ୍ରାପ୍ତ ହେଲା। ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଏହା ଶିଖିବାକୁ ମିଳେ ଯେ ମଣିଷର ମନ ଯଦି ସଫା ଥାଏ, ତେବେ ସ୍ୱୟଂ ଭଗବାନ ତାଙ୍କ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି।